ପିଲାମାନେ, ଆଜି ପଢ଼ିବା ଆଲୋକର ପ୍ରତିସରଣ ବା ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ଦେଖ, ଆମେ ଆଗେ ଜାଣିବା ଯେ ଘନ କ'ଣ, ଲଘୁ କ'ଣ। ତୁମେ ଜାଣିଥିବ ବହଳିଆ ଡାଲି, ପାଣିଆ ଡାଲି। ତାହେଲେ ବହଳିଆ ଡାଲିଟା ଘନ, ପାଣିଆ ଡାଲିଟା ହେଉଛି ଲଘୁ। ସେଭଳିଆ ମୁଁ କହିବି କ୍ଷୀର ଆଉ ଗୁଡ଼, ତାହେଲେ ଘନ କିଏ ହେବ ନା ଗୁଡ଼, ଲଘୁ କିଏ ହେବ ନା କ୍ଷୀର। ସେଭଳିଆ ଆଲୋକର ପ୍ରତିସରଣ କ'ଣ ନା ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଗତି କଲା ବେଳେ ଦୁଇ ମାଧ୍ୟମର ସଂଯୋଗ ପୃଷ୍ଠରେ ଦିଗ ପରିବର୍ତ୍ତନ କରି ଦ୍ୱିତୀୟ ମାଧ୍ୟମରେ ଗତି କରିବାକୁ ଲାଗେ। ଏହାକୁ ଆଲୋକର ପ୍ରତିସରଣ କୁହାଯାଏ। ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଗତି କଲା ବେଳେ ଦୁଇ ମାଧ୍ୟମର ସଂଯୋଗ ପୃଷ୍ଠରେ ଦିଗ ପରିବର୍ତ୍ତନ କରି ଦ୍ୱିତୀୟ ମାଧ୍ୟମରେ ଗତି କରିବାକୁ ଲାଗେ। ଏଠାରେ ଦୁଇଟା ମାଧ୍ୟମ, ଗୋଟେ ଜଳ ମାଧ୍ୟମ ଆଉ ଗୋଟେ ହେଉଛି ଲଘୁ ମାଧ୍ୟମ। ତାହେଲେ ବର୍ତ୍ତମାନ ଦେଖ, ତାହେଲେ ଛୁଆ, ଏ ଯେଉଁ RO, ଇଏ ହେଲା ଆପତିତ ରଶ୍ମି। OS ଏଟାକୁ ଆମେ କ'ଣ କହିବା ନା ପ୍ରତିସୃତ ରଶ୍ମି। ଆପତିତ ରଶ୍ମି ହେଲା RO, OS ହେଲା ପ୍ରତିସୃତ ରଶ୍ମି। ଓ ହେଲା ଆପତନ କୋଣ, RON କୋଣ ବା I କୋଣ, ଏଟାକୁ କହିବା ଆପତନ କୋଣ। SOM କୋଣ ବା ଆର୍ କୋଣ, ଏହାକୁ ଆମେ କହିବା ପ୍ରତିସରଣ କୋଣ। ତାପରେ AB ହେଲା ପ୍ରତିସରଣ ପୃଷ୍ଠ, MN ହେଲା ଅଭିଲମ୍ବ। ଆଉ ଥରେ କହୁଛେ, ଏଠାରେ ଦୁଇଟା ମାଧ୍ୟମ, ଗୋଟେ ଜଳ ଆଉ ଗୋଟେ ହେଉଛି ବାୟୁ। ତାହେଲେ ଜଳଟା ହେଉଛି ଛୁଆ ଘନ ମାଧ୍ୟମ, ବାୟୁଟା ହେଉଛି ଲଘୁ ମାଧ୍ୟମ। ତାହେଲେ ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଗତି କଲା ବେଳେ ଦୁଇ ମାଧ୍ୟମର ସଂଯୋଗ ପୃଷ୍ଠରେ ଦିଗ ପରିବର୍ତ୍ତନ କରି ଦ୍ୱିତୀୟ ମାଧ୍ୟମରେ ଗତି କରିବାକୁ ଲାଗିଥାଏ। ଏହାକୁ ଆଲୋକର ପ୍ରତିସରଣ କୁହାଯାଏ। ଏଠାରେ RO ଆପତିତ ରଶ୍ମି, OS ପ୍ରତିସୃତ ରଶ୍ମି। ଓ ହେଲା ଆପତନ ବିନ୍ଦୁ, RON କୋଣ ସମାନ I କୋଣ ଆପତନ କୋଣ, SOM କୋଣ ସମାନ ଆର୍ କୋଣ ପ୍ରତିସରଣ କୋଣ। MN ହେଲା ଅଭିଲମ୍ବ, AB ହେଲା ପ୍ରତିସରଣ ପୃଷ୍ଠ। ଏହାର ଦୁଇଟା ନିୟମ ଅଛି, ପ୍ରତିସରଣର ପ୍ରଥମ ନିୟମ ଏବଂ ପ୍ରତିସରଣର ଦ୍ୱିତୀୟ ନିୟମ। ଆସ, ପ୍ରଥମ ନିୟମ। ପ୍ରଥମ ନିୟମ କ'ଣ ନା ଆପତିତ ରଶ୍ମି ଆପତନ ବିନ୍ଦୁରୁ ପ୍ରତିସରଣ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଓ ପ୍ରତିସୃତ ରଶ୍ମି ଏକ ସମତଳରେ ଅବସ୍ଥାନ କରନ୍ତି। ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଏବଂ ଆପତନ ବିନ୍ଦୁରୁ ବା ଆପତନ ବିନ୍ଦୁ ପ୍ରତି ପ୍ରତିସରଣ ପୃଷ୍ଠରୁ ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରେ। ଦ୍ୱିତୀୟ ନିୟମ, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଓ ପ୍ରତିସରଣ କୋଣର ସାଇନ୍ର ଅନୁପାତ ଏକ ସ୍ଥିରାଙ୍କ ବା ଧ୍ରୁବାଙ୍କ ଅଟେ। ଆଉ ଥରେ କହୁଛି, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଓ ପ୍ରତିସରଣ କୋଣର ସାଇନ୍ର ଅନୁପାତ ଏକ ସ୍ଥିରାଙ୍କ ବା ଧ୍ରୁବାଙ୍କ ଅଟେ। ତାହେଲେ ସାଇନ୍ I କୋଣ ବାଇ ସାଇନ୍ ଆର୍ କୋଣ ସମାନ ସ୍ଥିରାଙ୍କ। ତାହେଲେ ଏଇ ସ୍ଥିରାଙ୍କଟା କେତେ? ଏଇ ସ୍ଥିରାଙ୍କଟା କେତେ ନା N21, N21 କହିବନି, N21। ତାହେଲେ ଇମ୍ପ୍ଲାଇଜ that ମୁଁ ଲେଖିବି ସ୍ଥିରାଙ୍କ ଜାଗାରେ N21 ବର୍ତ୍ତମାନ ଲେଖିପାରିବି। ତାହେଲେ ସାଇନ୍ I କୋଣ ବାଇ ସାଇନ୍ ଆର୍ କୋଣ is equal to N21। ତାର ଗୋଟେ କ୍ୱେଶ୍ଚନ୍ ପଡ଼ିବ ଯେ N21ର ପ୍ରଥମ ଅଙ୍କ ଆଉ ଦ୍ୱିତୀୟ ଅଙ୍କର ଅର୍ଥ କ'ଣ? ତାହେଲେ ମୁଁ କହିବି 21। 21ର ପ୍ରଥମ ଅଙ୍କ କିଏ ନା 2, ଦ୍ୱିତୀୟ ଅଙ୍କ କିଏ ନା 1। ତାହେଲେ N21ର ପ୍ରଥମ ଅଙ୍କ ଦ୍ୱିତୀୟ ଅଙ୍କର ଅର୍ଥ କ'ଣ ନା N21ର ପ୍ରଥମ ଅଙ୍କ 2 ଦ୍ୱିତୀୟ ମାଧ୍ୟମକୁ ବୁଝାଏ, ଯେଉଁଠାରେ ଆଲୋକ ରଶ୍ମି ପ୍ରତିସୃତ ହେଇଥାଏ, ଏବଂ ଦ୍ୱିତୀୟ ଅଙ୍କ 1 ପ୍ରଥମ ମାଧ୍ୟମକୁ ବୁଝାଏ, ଯେଉଁଠାରେ ଆଲୋକ ରଶ୍ମି ଆପତିତ ହୋଇଥାଏ। ଆଉ ଥରେ କହୁଛି, N21ର ପ୍ରଥମ ଅଙ୍କ ଓ ଦ୍ୱିତୀୟ ଅଙ୍କର ଅର୍ଥ କ'ଣ? ତାହେଲେ N21, 2 1ରେ ପ୍ରଥମ ଅଙ୍କ 2 ଆଉ ଦ୍ୱିତୀୟ ଅଙ୍କ 1 ଅଟେ ଏଠାରେ। ତାହେଲେ ପ୍ରଥମ ଅଙ୍କ 2, 2 ମାନେ ଦ୍ୱିତୀୟ ମାଧ୍ୟମ, ଯେଉଁଠାରେ ଆଲୋକ ରଶ୍ମି ପ୍ରତିସୃତ ହେଉଛି ସେଭଳିଆ। ତାପରେ ଦ୍ୱିତୀୟ ଅଙ୍କ କିଏ ନା 1, ତାହେଲେ ପ୍ରଥମ ମାଧ୍ୟମକୁ ବୁଝାଏ, ଯେଉଁଠାରେ ଆଲୋକ ରଶ୍ମି ଆପତିତ ହୋଇଥାଏ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ହେଲା ଯେ N21ର ଅର୍ଥ କ'ଣ? N21ର ଅର୍ଥ ବା ଆପେକ୍ଷିକ ପ୍ରତିସରଣାଙ୍କ କାହାକୁ କୁହାଯାଏ? ଆପେକ୍ଷିକ ପ୍ରତିସରଣାଙ୍କ କ'ଣ? N21ର ଅର୍ଥ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ, ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବା ଦ୍ୱିତୀୟ ମାଧ୍ୟମ ପ୍ରଥମ ମାଧ୍ୟମର ଆପେକ୍ଷିକ ପ୍ରତିସରଣାଙ୍କ ବୁଝାଏ। ଆଉ ଥରେ କହୁଛି, N21ର ଅର୍ଥ କ'ଣ ବା ଆପେକ୍ଷିକ ପ୍ରତିସରଣାଙ୍କ କ'ଣ? 3 ମାରିକା କ୍ୱେଶ୍ଚନ୍ ବା 2 ମାରିକା କ୍ୱେଶ୍ଚନ୍ ଏଟା ପରୀକ୍ଷାରେ ପକେଇବ ଯେ N21ର ଅର୍ଥ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବା ଦ୍ୱିତୀୟ ମାଧ୍ୟମ ପ୍ରଥମ ମାଧ୍ୟମର ଆପେକ୍ଷିକ ପ୍ରତିସରଣାଙ୍କ ବୁଝାଏ। ବୁଝିପାରିଲ ଛୁଆ ସମସ୍ତେ? ଆଉ ଥରେ କହୁଛି, N21ର ଅର୍ଥ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବା ଦ୍ୱିତୀୟ ମାଧ୍ୟମ ପ୍ରଥମ ମାଧ୍ୟମର ଆପେକ୍ଷିକ ପ୍ରତିସରଣାଙ୍କ ବୁଝାଏ। ତାପରେ ପଢ଼ିବା ପରମ ପ୍ରତିସରଣାଙ୍କ। ପରମ ପ୍ରତିସରଣାଙ୍କ। ଆସ, ତାହେଲେ ପରମ ପ୍ରତିସରଣାଙ୍କ କାହା କହିବା ବା ତାକୁ ଇଂଲିଶରେ କହନ୍ତି ଏବସଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଆପେକ୍ଷିକ ପ୍ରତିସରଣାଙ୍କ ହେଲା ରିଲେଟିଭ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ତାହେଲେ ପରମ ପ୍ରତିସରଣାଙ୍କ କାହାକୁ କହିବା ନା ବାୟୁ ବା ଶୂନ୍ୟର ଆଲୋକର ବେଗ ସହିତ ଯେକୌଣସି ମାଧ୍ୟମର ଆଲୋକର ବେଗର ଅନୁପାତକୁ ସେଇ ମାଧ୍ୟମର ପ୍ରତିସରଣାଙ୍କ ବା ପରମ ପ୍ରତିସରଣାଙ୍କ କୁହାଯାଏ। ବାୟୁ ବା ଶୂନ୍ୟର ଆଲୋକର ବେଗ ସହିତ ଯେକୌଣସି ମାଧ୍ୟମରେ ଆଲୋକର ବେଗର ଅନୁପାତକୁ ସେଇ ମାଧ୍ୟମର ପରମ ପ୍ରତିସରଣାଙ୍କ କୁହାଯାଏ। ମୁଁ ଧର କହିବି ଯେ ପରମ ପ୍ରତିସରଣାଙ୍କ ବା ପ୍ରତିସରଣାଙ୍କ ତାହେଲେ ବାୟୁ ବା ଶୂନ୍ୟର ଆଲୋକର ବେଗ, ବାୟୁ ବା ଶୂନ୍ୟରେ, କେତେ ମିନିଟ୍ ହେଲା, ଆଲୋକର ବେଗ ଡିଭାଇଡେଡ୍ ବାଇ ପ୍ରତିସରଣାଙ୍କ, ବାୟୁ ବା ଶୂନ୍ୟର ଆଲୋକର ବେଗ ସହିତ ଯେକୌଣସି ମାଧ୍ୟମରେ ଆଲୋକର ବେଗର ଅନୁପାତକୁ ସେଇ ମାଧ୍ୟମର ପ୍ରତିସରଣାଙ୍କ ବା ପରମ ପ୍ରତିସରଣାଙ୍କ କୁହାଯାଏ। ତାହେଲେ ବାୟୁ ବା ଶୂନ୍ୟର ଆଲୋକର ବେଗ ଡିଭାଇଡ୍ ବାଇ ସୂଚକ ପଦାର୍ଥର ଆଲୋକର ବେଗ, ଯେଟା ଦେଇଥିବ, ସୂଚକ ପଦାର୍ଥର ଆଲୋକର ବେଗ। ଧର ମୁଁ କହିବି ଯେ ବାୟୁର ପ୍ରତିସରଣାଙ୍କ ନିର୍ଣ୍ଣୟ କର, ତାହେଲେ ବାୟୁ ବା ଶୂନ୍ୟର ଆଲୋକର ବେଗ ଡିଭାଇଡ୍ ବାଇ ସୂଚକ ପଦାର୍ଥର ଆଲୋକର ବେଗ। ମୁଁ କହିବି ଜଳର ପ୍ରତିସରଣାଙ୍କ ବାହାର କର, ତାହେଲେ ବାୟୁ ବା ଶୂନ୍ୟର ଆଲୋକର ବେଗ, ଏଟା ହେଉଛି କନଷ୍ଟାଣ୍ଟ, ଏଟା ଚେଞ୍ଜ ନାହିଁ, ଯେଟା ମାଗିଥିବ ସେଇଟା ତଳେ ଲେଖିବ। ତାହେଲେ ଜଳର ଆଲୋକର ବେଗ। ମୁଁ କହିବି କାଚର ପ୍ରତିସରଣାଙ୍କ ନା ବାୟୁ ବା ଶୂନ୍ୟର ଆଲୋକର ବେଗ ଡିଭାଇଡ୍ ବାଇ କାଚର ଆଲୋକର ବେଗ।
ଆସ, ଏଇଟା କରିବା ଆଗରୁ ମୁଁ ତୁମକୁ ଶିଖେଇମି ଯେ କାହାର ଆଲୋକର ବେଗ କେତେ। ମୁଁ ତୁମକୁ ତିନିଟା ଜିନିଷ ଲେଖୁଛି ତଳକୁ ତଳକୁ। ଗୋଟେ ହେଲା ବାୟୁ, ଗୋଟେ ହେଲା ଜଳ, ଗୋଟେ ହେଲା କାଚ। ତା ପିଲାମାନେ କହିଲ, ବାୟୁ, ଜଳ, କାଚ ମଧ୍ୟରେ ସବୁଠାରୁ କମ୍ ଘନ କିଏ? ମାନେ ସବୁଠାରୁ ବେଶୀ ଲଘୁ ନା ବାୟୁ। ତାଠାରୁ ଟିକେ କମ୍ ଲଘୁ ନା ଜଳ। ସବୁଠାରୁ ବେଶୀ ଘନ କିଏ ନା କାଚ। ଯେଭଳିଆ ମୁଁ ଉଦାହରଣ ଦେବି, ମୁଁ ତୁମକୁ ଗୋଟେ ସାଇକେଲ ଦେବି, ତୁମେ ଚାନ୍ଦିପୁର ରାସ୍ତାରେ ଯିବ, ଜଙ୍ଗଲ ରାସ୍ତାରେ ଯିବ, କେଇଠି ଜୋର ବେଗରେ ଯିବ? ନା ସାର୍, ଚାନ୍ଦିପୁର ରାସ୍ତାରେ ଜୋର ବେଗରେ ଯିବି। ନା ଜଙ୍ଗଲ ରାସ୍ତା ଘଞ୍ଚ ଘନ ଆବୁଡ଼ା ଖାବୁଡ଼ା ଖାଲ ଢିପ, ଧୀରେ ଧୀରେ ଯିବ। ସେଭଳିଆ ଆଲୋକ ଲଘୁ ମାଧ୍ୟମରେ ଜୋରରେ ଯିବ ନା ଘନ ମାଧ୍ୟମରେ ଜୋର ବେଗରେ ଯିବ? ନା ଲଘୁ ମାଧ୍ୟମରେ ଜୋରରେ ଯିବ, ଘନ ମାଧ୍ୟମରେ କମ ବେଗରେ ଯିବ। ତାହେଲେ ଆସ, ତାହେଲେ ବାୟୁର ଆଲୋକର ବେଗ କେତେ? ନା ସବୁଠାରୁ ଅଧିକ, ତାହେଲେ ୟାକୁ 3 ଧର। ଜଳ ତାଠାରୁ ଟିକେ କମ୍ ହେବ, ତାହେଲେ କେତେ ହେବ? ନା 2.25 ହେବ। କାଚ ସବୁଠାରୁ କମ୍ ହେବ, ନା କେତେ ହେବ? ନା 2 ହେବ। ସବୁଠାରୁ 10 to the power 5 ଗୁଣନ କର, into 10 to the power 5 into 10 to the power 5। ସବୁଟା ଏକକ ହେଲା kilometre by second, kilometre by second, kilometre by second। ଯଦି ମୁଁ ମିଟରରେ ପରିଣତ କରିବି, ତାହେଲେ ଗୋଟେ କିଲୋମିଟର ମାନେ 1000 ମିଟର, ଅର୍ଥାତ୍ 10 cube meter। 10 to power 5 kilometer ମାନେ 10 to power 5 into 10 to the power 5 into 10 cube। ଆଧାର ସମାନ ଅଛି, ଗୁଣନ ବେଳେ ଘାତାଙ୍କ ଯୋଗ ହୁଏ, ତାହେଲେ 10 to the power 8। ତାହେଲେ ମୁଁ ଲେଖିପାରିବି 3 into 10 to 8 kilometer by second, ବା 3 ଯଦି ମିଟରରେ ପ୍ରକାଶ କରିବି, 3 into 10 to 8 meter by second। ଯଦି ସେଣ୍ଟିମିଟର କରିଦେବି, ତାହେଲେ 3 into 10 to the power 10 centimeter by second। ଏଭଳିଆ ଜଳରେ କେତେ ହେବ ନା 2.25 into 10 to 8 meter by second। ଯଦି ସେଣ୍ଟିମିଟର କରିବି, 2 into 10 to 10 centimeter by second। ସେଭଳିଆ କାଚର ମିଟରରେ 2 into 10 to 8 meter by second, ସେଣ୍ଟିମିଟରରେ 2 into 10 to 10 centimeter by second। ମୁଁ ବର୍ତ୍ତମାନ ବାୟୁର ପ୍ରତିସରଣାଙ୍କ ବାହାର କରିବି। ବାୟୁର ପ୍ରତିସରଣାଙ୍କ। ତାହେଲେ ଆସ, ସୂତ୍ର ହେଲା କ'ଣ ପ୍ରତିସରଣାଙ୍କ? ଆସ, ଏଠି ଆମେ ପଢ଼ିଥିଲେ ପରମ ଆମର ପ୍ରତିସରଣାଙ୍କ ବା ପରମ ପ୍ରତିସରଣାଙ୍କ ବାୟୁ ବା ଶୂନ୍ୟର ଆଲୋକର ବେଗ ଡିଭାଇଡ ସୂଚକ ପଦାର୍ଥର ଆଲୋକର ବେଗ। ତାହେଲେ ଏହାକୁ ଏନ୍ ଧରାଯାଏ। N is equal to c by v। N ମାନେ ହେଲା ପ୍ରତିସରଣାଙ୍କ, ସି ହେଲା ବାୟୁ ବା ଶୂନ୍ୟର ଆଲୋକର ବେଗ, ମାନେ ଭେଲୋସିଟି ଅଫ the light ବା ସ୍ପିଡ ଅଫ the light ଯାହା କହିପାର। ଭିଟା ହେଉଛି ଯେ ମାଧ୍ୟମଟା ମାଗିଥିବ ସେଇ ମାଧ୍ୟମର ଆଲୋକର ବେଗ। ମୁଁ ଏଠି ମାଗିଛି ବାୟୁର ପ୍ରତିସରଣାଙ୍କ, ତାହେଲେ ଏନ୍ is equal to ବାୟୁ ବା ଶୂନ୍ୟର ଆଲୋକର ବେଗ କେତେ ନା 3 ଇଣ୍ଟୁ, ଏଟା ମିଟର କରିବା, 10 to 8 meter by second। ଫେର ବାୟୁର ଆଲୋକର ବେଗ କେତେ ନା 3 into 10 to 8 meter by second। ତାହେଲେ meter by second, meter by second କାଟିଗଲା, 3 into 10 to 8, 10 to 8 କାଟିଗଲା, ତାହେଲେ କ'ଣ ହେଲା? 1। ୟାର ଏକକ ନାହିଁ। ତାହେଲେ ଗୋଟେ ସର୍ଟ କ୍ୱେଶ୍ଚନ ପାଇଲେ ଆମେ ଯେ ପ୍ରତିସରଣାଙ୍କ ଏକକ ବିହୀନ ଅଟେ, ଏହା କେବଳ ଏକ ନମ୍ବର ବା ସଂଖ୍ୟା, ପ୍ରତିସରଣାଙ୍କର ଏକକ ନାହିଁ। ସେଭଳିଆ ତୁମେ ନିଜେ ଜଳ କାଚର ପ୍ରତିସରଣାଙ୍କ ବାହାର କରିବ, ଯଦି ନ ପାରିବ ମୋତେ ପଚାରିବ।